ପୂର୍ବରୁ ହାତରେ ଟଙ୍କା ଧରି ସାମ୍ନାସାମ୍ନି ବସି ହେଉଥିଲା ଜୁଆ ଖେଳ। ଏବେ ସମୟ ବଦଳିଛି। ମୋବାଇଲ, ଲ୍ୟାପଟପ୍ ଜରିଆରେ ଘରେ ବସି ଜୁଆ ଖେଳୁଛନ୍ତି ଲୋକେ। କେବଳ କ୍ରିକେଟ ଖେଳ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଜୁଆ ଖେଳିବା ଲାଗି ମୋବାଇଲରେ ପ୍ଲେ ଷ୍ଟୋରରେ ରହିଛି ଅନେକ ଆପ୍। ଆଉ ବୁକି ଓ ଅନେକ ମାଷ୍ଟର ମାଇଣ୍ଡ ଏହି ଅନଲାଇନ୍ ବେଟିଂ ପ୍ରକ୍ରିୟାରେ ସକ୍ରିୟ ରହି ପୁରା ନେଟୱାର୍କକୁ ଅପରେଟ୍ କରୁଛନ୍ତି। କେମିତି ହୁଏ ଅନଲାଇନ୍ ବେଟିଂ, ଏଥିରେ ବୁକିଙ୍କ ଭୂମିକା କ'ଣ, କେମିତି ଲୋକଙ୍କ ପାଖକୁ ପହଞ୍ଚେ ଟଙ୍କା, ଦେଖନ୍ତୁ ଏହି ରିପୋର୍ଟ।
ଅନଲାଇନ୍ ବେଟିଂ ଲାଗି ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ବୁକି। ସଟ୍ଟା ଓ ବେଟିଂ ଖେଳ ପାଇଁ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରରେ ରହିଛି ଅନେକ app. Freedom apps, Radhe exchange, 365 ଭଳି ଆପ୍ସ ଭିନ୍ନ ଭିନ୍ନ ବୁକିଙ୍କ ରହିଛି। କେଉଁ ଦଳ ବା କେଉଁ ଖେଳାଳି କେତେ ରନ୍ ମାରିବ, କେତେ ଓଭରରେ କେତେ ରନ୍ ହେବ, ତାହା ସବୁ ଏହି ଆପ୍ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଏଥିପାଇଁ କେତେ ଗୁଣ ଟଙ୍କା ପାଇଁ ବେଟିଂ କରିବେ ତାହା ଏହି ଆପ୍ ଜରିଆରେ ଅତି ସରଳ ଭାବେ ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି କୋମଳମତି ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ଓ ଦିନ ମଜୁରିଆମାନେ ଏହି ଆପ୍ ଜରିଆରେ ସଟ୍ଟା ଖେଳି ସର୍ବସ୍ୱ ହରାଉଛନ୍ତି।
ଇଜି ମନି ବା ସହଜରେ ଟଙ୍କା ଉପାର୍ଜନ କରିବାକୁ କିଏ ବା ନ ଚାହେଁ। ବିଶେଷ କରି ଯୁବପିଢ଼ି ସହଜରେ ଟଙ୍କା ଉପାର୍ଜନ କରିବା ଲାଗି ଏହି ବେଟିଂ ଆପ୍ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କେମିତି ପ୍ରକୃତରେ ଏହି ବେଟିଂ ଆପ୍ରେ ଟଙ୍କା ରୋଜଗାର ହୋଇଥାଏ। ଆଚ୍ଛା, କହିବେ କି କେମିତି ପ୍ରକୃତରେ ବେଟିଂ ଆପ୍ ଆପଣମାନେ ଅପରେଟ୍ କରନ୍ତି, କେମିତି ଏଥିରେ ଟଙ୍କା ରୋଜଗାର କରନ୍ତି?
ଆପଣ ଫାଷ୍ଟ ବୁକି ପାଖରେ ଯାଇକିନା କୋଡ଼୍ ମାଗୁ, ତାଙ୍କୁ କୋଡ଼୍ ଦିଅନ୍ତି, ତାପରେ ପାସୱାର୍ଡ଼ ଦିଅନ୍ତି। ତାପରେ ସେଇ ଆକାଉଣ୍ଟରେ ପଇସା ଦେବାକୁ ପଡ଼େ। ଆକାଉଣ୍ଟରେ ପଠାଇଲେ ବି ହେବ, ଯାଇକିନା କ୍ୟାସ୍ ଡିପୋଜିଟ୍ କହିକିନା ID number କହିଦେଲେ ତାଙ୍କୁ ଡିପୋଜିଟ୍ କରିଦେବେ ତାଙ୍କେ। ଡିପୋଜିଟ୍ କରିଦେଲେ ତାଙ୍କେ, ତାପରେ ଆମେ ଆମର ଖେଳିକିନା ଯେତେବେଳେ ଜିତି ସାରିଥିବୁ ପଇସା, ତାପରେ ଯାଇକିନା ତାଙ୍କୁ ତାଙ୍କ ଟାଇମିଂ ଥାଉଛି 11ଟାରୁ 12ଟା, 12ଟାରୁ ଘଣ୍ଟେ ଏମିତି ଭିତରେ ଆସିବାକୁ କହିବେ ତାଙ୍କେ। ସେଇଠି ଯାଇକିନା ତାଙ୍କୁ ଫୋନ୍ ନମ୍ବର, ID number କହିଲେ ତାଙ୍କେ ଏତିକି ଦରକାର ବୋଲେ ସେତିକି ୱିଡ୍ର ମାରି ଦେଇଦେବେ।
ଭିନ୍ନ ଭିନ୍ନ ଆପ୍ ପାଇଁ ଭିନ୍ନ ଭିନ୍ନ ବୁକି, ଅର୍ଥାତ୍ ମାଲକାନଗିରି ଜିଲ୍ଲାରେ ଏମିତି ଶତାଧିକ ବୁକି ରହିଛନ୍ତି ଯେଉଁମାନଙ୍କ ପାଖରେ ଭିନ୍ନ ଭିନ୍ନ ଆପ୍ ରହିଛି ଏବଂ ସମସ୍ତଙ୍କୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି।
ମାଲକାନଗିରି ସହରର ପି ଶ୍ରୀନିବାସ ରାଓ ସଟ୍ଟା ବଜାରର ବେତାଜ ବାଦଶାହ। ମାଲକାନଗିରି ସହରର ନାମୀଦାମୀ ବୁକି ପି ଶ୍ରୀନିବାସ ରାଓ ଓରଫ ଶ୍ରୀନୁ ଉଚ୍ଚ ଅଟ୍ଟାଳିକାରେ ଏକ ଛୋଟିଆ ତେଜରାତି ଦୋକାନ ଖୋଲିଥିଲେ। ଆଉ ସେହି ଦୋକାନ ଆଳରେ ବର୍ଷ ବର୍ଷ ଧରି ଅନଲାଇନ୍ ଓ ଅଫଲାଇନରେ ବେଟିଂ କାରବାର କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ପି ଶ୍ରୀନିବାସ ରାଓ। ଏଥିପାଇଁ 200ରୁ ଅଧିକ ଲୋକଙ୍କୁ ନେଇ ସେ ଏକ ବେଟିଂ ନେଟୱାର୍କ ମଧ୍ୟ ଗଢ଼ିଥିଲେ। ସବୁ ଜାଣିଶୁଣି ନୀରବ ଥିବା ପୋଲିସ ଏଥର କାର୍ଯ୍ୟାନୁଷ୍ଠାନ ନେଇଛି। ପି ଶ୍ରୀନିବାସଙ୍କୁ ଗିରଫ କରିବା ସହ ତାଙ୍କଠାରୁ ନଗଦ 9,11,000 ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟରେ ଥିବା 8 ଲକ୍ଷ ଟଙ୍କା ଜବତ କରିଛି। ଆଉ ଛତିଶଗଡ଼ରେ ଥିବା ମୁଖ୍ୟ ବୁକିମାନଙ୍କୁ ଧରିବା ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରଖିଛି।
ବେଟିଂ କେସ୍ ହେଇଛି, ସେ କେସ୍ରେ ଆମେ ଯେତେବେଳେ ସେ ଚାରିଟା ଆକ୍ୟୁଜ୍, ପାଞ୍ଚଟା ଆକ୍ୟୁଜ୍ ଆରେଷ୍ଟ ହେଇଛି, ତାଙ୍କୁ ପଚରା ପଚରି କରିଲା ବେଳେ ସେ କହିଲା କି ଛତିଶଗଡ଼ ଆଉ ଛତିଶଗଡ଼ ଜଗଦଲପୁରରେ ତାଙ୍କ ମେନ୍ ବୁକି ଅଛି। ତାଙ୍କୁ ଧରିବା ପାଇଁ ଆମେ ତାଙ୍କ ଯେ ବି ଲୋକେସନ୍, ମୋବାଇଲ ନମ୍ବର ଅଛି, ତାଙ୍କୁ ଟ୍ରେସ୍ କରିକି ଆମେ ଗୋଟେ ଟିମ୍ କରାହେଇଛି। ସେ ଟିମ୍ ତାଙ୍କୁ ଧରିବା ପାଇଁ ଯେତେବେଳେ ତାର ଲୋକେସନ୍ ଜଣାପଡ଼ିବ, ଟିମ୍ ଯିବ। ଆଉ ଫର୍ଦର ତଦନ୍ତ ଚାଲିଛି। ଏ କେସ୍ରେ ଯେତେ ବି ଲୋକ ଆଉ ସାମିଲ ଥିବ, ସମସ୍ତଙ୍କୁ ଧରାଯିବ।
ଗିରଫ ଚାରିଜଣଙ୍କ ସୂଚନା ଆଧାରରେ ଏବେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ମାଲକାନଗିରି ପୋଲିସ। ଶ୍ରୀନିବାସଙ୍କ ଅନ୍ୟ ଏକ ସହଯୋଗୀଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ତାଙ୍କଠାରୁ ମଧ୍ୟ ନଗଦ 7.5 ଲକ୍ଷ ଟଙ୍କା ଜବତ ହୋଇଛି। ଏହି 2 ଦିନର ଚଢ଼ାଉକୁ ମିଶାଇ ମୋଟ 34 ଲକ୍ଷ ଟଙ୍କା ଜବତ କରିସାରିଛି ମାଲକାନଗିରି ପୋଲିସ।
ଗତ 3 ଦିନ ଧରି ସହରର ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ମାଲକାନଗିରି ପୋଲିସ। ଛତିଶଗଡ଼ର ବେଟିଂ ମୁଖିଆଙ୍କୁ ଧରିବା ଲାଗି ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ଛୋଟ ସହରରେ ସକ୍ରିୟ ଥିବା ଶତାଧିକ ବୁକିଂକୁ ଧରିବା ମାଲକାନଗିରି ପୋଲିସ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।